ଯେବେ ଆମେ ଘର କାମ ଷ୍ଟାର୍ଟ କରୁଛେ, ସେବେ ହିଁ ମାନେ ବର୍ଷା ହେଉଛି। ଗତକାଲି ପାଖରେ ଥରେ କଲମ ଉଠା ହେଉଛି, ଗତକାଲି ପାଖରେ ଆଉ ଥରେ ବର୍ଷାଟା ଆରମ୍ଭ ହେଇଛି।
ପାଚିଲା କୁନ୍ଦୁରି କେତେ ସାରା ବାହାରିଲା, ଏତିକି ସାରା ପାଚିଲା କୁନ୍ଦୁରି ଆଉ ଏତିକି ସାରା ଆମର କଞ୍ଚି କଞ୍ଚି କୁନ୍ଦୁରି। ପାଚିଲାଟା ସେଟା ବି ପାଚିଲାଟା ଦେଖିଲୁ, ସେଟା ବି ପାଚିଲାଟା ଦେଖିଲୁ। ତରକାରୀ କି ପତ୍ର କିଛି ନାହିଁ, ସରିଯାଇଛି ତ ତେଣୁ କରିକି କୁନ୍ଦୁରି ଅଛି ବାଡ଼ିରେ ଆଉ କୁନ୍ଦୁରି ଡେଲି ତୋଳିବା ପାଇଁ ପଡ଼ୁଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପିଙ୍କି ବର୍ତ୍ତମାନ କରୁଛି ସେପଟେ ସାମ୍ନା ପଟେ ରୋଷେଇ କରୁଛି, ମୁଁ ବାଡ଼ି ସାଇଡ଼୍ରେ ଅଛି। ଏପଟେ ଦେଖନ୍ତୁ କାଦ କେଚରାରେ କେ ଟାଇପ୍ର ଅଛି ବର୍ତ୍ତମାନ। ଆଉ କାଦ କେଚରା ଏତେ ମାନେ ବର୍ଷା ହେଇଥିଲା, ସୋ ସେଇ ବର୍ଷାର ପାଣି ଗୁଡ଼ା ଆମର ଏଇଠି ପଶିଥିଲା। ଆଜି ଆମର କଲମ ଆମର ଢଳିଟା ପଡ଼ିଛି, ଦେଖିନିଅନ୍ତୁ। ସବୁ ମାନେ ଚାରିଟାରେ ପଡ଼ିଛି, ଚାରି ଖଣ୍ଡ ଯାକ, ଏକ ଦୁଇ ସେକଡ଼ ଦୁଇଟା ଯାକ ଅଛି, ମଝିରେ ପାଞ୍ଚଟା ଆମର ପଡ଼ିନି, ସେଗୁଡ଼ା ଆସନ୍ତାକାଲି ଆମର ପଡ଼ିବ। ସୋ ଏଇ ଯା ପାଣି ଗୁଡ଼ା ଆମର ପଶି ରହିଥିଲା ଏଇଠି, ସୋ ସେଇ ପାଣି ଗୁଡ଼ାକ ଆମର ଝିଣ୍ଟି ଝିଣ୍ଟିକି ଦେଲା ବେଳକୁ ଏଇ ପାଣି ଗୁଡ଼ା ଏଇଠି ଆମର ଜମା ହେଇଯାଇଛି। ସୋ ତେଣୁ କରିକି ପୁରା ଶୁଖି ପାରିନି ହେଲା। ସୋ ଏଇଠି ଦେଖିନିଅନ୍ତୁ କେ ଟାଇପ୍ର, ଏଇ ଟାଇପ୍ର ଆମର ହେଇଛି ପଡ଼ିଛି। ପ୍ରଥମ ଆସିକି ଆଜି ମାନେ ସେ ଭାଇ ଯେଉଁ ଆମର ଯାଇଥିଲା ଶ୍ୱଶୁରା ଘରକୁ, ସେ ଭାଇ ତ ଆସିନି, ଆସିପାରିଲାନି ବେଳକୁ ମୁଁ ଆଉ ଜଣକୁ ଗୋଟେ ବଡ଼ ବାପା ଲେଖା ହେବେ, ସୋ ତାଙ୍କ ଘରକୁ ଯାଇକି ମୁଁ କହିଲି ବେଳକୁ ସେ ଆସିକି ସେଗୁଡ଼ା ସବୁ ପ୍ରଥମରେ ପିଣ୍ଡିଟା ଆମର ପକେଇଲା, ସେଇଠି ଯେଉଁ ଗୋଲ ଗୋଲ ଟାଇପ୍ର ପକେଇଛି। ତାପରେ ଆମର କଲମଟା ଉଠିଛି ଏତିକି ସାରା। ସୋ ଚାରିଟା ଯାକ ଆମର କଲମ ପୁରା ହେଇଯାଇଛି। ଆଉ ଆସନ୍ତାକାଲିକୁ ଆମର ଏଗୁଡ଼ା ଖୋଲି ଦେଇକି ଆଉ ପାଞ୍ଚଟା ଆମର ପକେଇ ଦିଆଯିବ। ମାନେ ପାଞ୍ଚଟା ତ ହେବନି, ଏକା ସହିତ ଚାରିଟା ହିଁ ହେବ। ଚାରିଟା ଯାକ ଖୋଲି ଦିଆଯିବ, ତାପରେ ଚାରିଟା ଯାକ ପକେଇଦେବା। ତାପରେ ଯେଟାରେ ଆଗ ପକେଇଥିବା ସେଟାକୁ ଉଠେଇକି ଆଉ ଗୋଟେରେ ଆମର ପକେଇଦେବା। ସୋ ଆସନ୍ତାକାଲି ଆମର ଗୋଟା ଆଉ ପାଞ୍ଚଟା କଲମ ପଡ଼ିବାର ଅଛି। ଆଉ ଦେଖିବା ଆଉ କ'ଣ କ'ଣ ସବୁ କାମ ଅଛି। ଏତିକି କାମ ଆଜି ଆମର ଥିଲା। ତ ଆମର ଏଇ କାମଟା ଆମର ସରିଗଲା, ସନ୍ଧ୍ୟା ହେଇଗଲା, କାରଣ ଆମର ବର୍ଷା ବି ମଝିରେ ହେଇଯାଇଥିଲା ନା, ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ବର୍ଷା ହେଇଗଲା ପ୍ରବଳ। ମାନେ ବର୍ଷା ହେଉଛି, ଛାଡ଼ୁଛି, ବାହାରି ଯାଉଛି, ଠିକ୍ ଆଉ ଥରେ ବର୍ଷା ହେଇଯାଉଛି, ଆଉ ବାହାରୁଛି, ବର୍ଷା ହେଇଯାଉଛି, ଏଇ ଟାଇପ୍ର ହେଲା ବେଳକୁ ଆଉ ମାନେ ଆମର କିଛି କରି ହେଲାନି କାମ। ତ ବର୍ଷା ଟୋଟାଲ୍ ଛାଡ଼ିଲା, ତାପରେ ଯାଇକି ଆମେ କାମଟା କଲୁ 3:30 ବେଳକୁ ଯାଇକି ହେଲା। ସୋ ସେଇ ଟାଇପ୍ର ହେଲା। ସୋ କାମ ଆମର ବହୁତ କମ୍ ହେଲା, ଆଉ ହେଇଛି ହେଲେ ବି, କିନ୍ତୁ ମାନେ ବର୍ଷାଟା ଟିକେ କାଳ କରିଦେଲା, ଆଉ ଟିକେ ଶୀଘ୍ର ସରିଥାନ୍ତା ଆମର। ସୋ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ସବୁ ଇଏ କାମ ତ ଇଏ କରିଦେଲା। ଦୋକାନ ଟୋଟାଲି ଆଜି ଆମର ଖୋଲା ହେଇନି। ସୋ ବର୍ତ୍ତମାନ ଟିକେ ଯିବି ମୁଁ ମାର୍କେଟିଂ ପାଇଁ, ବାଙ୍ଗିରିପୋଷି ଯିବି। ତାପରେ ଆସିକି ଦୋକାନ ତ ଦେଖାଯାଉ ଆଜି ଖୋଲି ହେଉଛି ନା ନାହିଁ। ଜିନିଷ ବି କିଛି ନାହିଁ ସେପଟେ। ସୋ ବର୍ତ୍ତମାନ ସେଗୁଡ଼ା ମୋତେ ଆଣିତେ ଯିବା ପାଇଁ ପଡ଼ିବ। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ସେପଟେ ଯିବା ବାଙ୍ଗିରିପୋଷି, ବାଙ୍ଗିରିପୋଷିରେ ଯାଇକି ଟିକେ ମାର୍କେଟିଂ କରିକି ଆସିବା। ସେପଟେ କିଛି ନାହିଁ, ସବୁ କାଜରା କେଚରା ମେଚରା, କାଦ କେଚରା ମେଚରା ହେଇଯାଇଛି। ଦେଖିନିଅନ୍ତୁ ଏ ଟାଇପ୍ର ପାଣି ଗୁଡ଼ା ଶୁଖି ସାରିନି। ସୋ ବର୍ତ୍ତମାନ ଚାଲନ୍ତୁ ସ୍କୁଟି କାଢ଼ିକି ଯିବା। ସେପଟୁ ଯାଇକି ମୁଁ ଆଗ ପଇସା ପତ୍ର ବ୍ୟାଗ୍ ନେଇକି ଆସେ, ତାପରେ ସ୍କୁଟି କାଢ଼ିକି ନେଇକି ଯିବା ପାଇଁ ପଡ଼ିବ। ଏଇ କାଚରାରେ ମୋତେ ଗାଡ଼ି ବାହାର କରିକି ବାଙ୍ଗିରିପୋଷି ଯିବା ପାଇଁ ପଡ଼ିବ। ବେଳ ବି ବର୍ତ୍ତମାନ ଅଛି, ଆଉ ପୁରା ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇଯିବା ଟାଇମ୍ ପାଖାପାଖି, କିନ୍ତୁ ସନ୍ଧ୍ୟା ପୁରାପୁରି ହେଇନି। ତ ମୁଁ ଯାଏ ମାର୍କେଟିଂ କରିକି ଆସେ। ଆଉ ବର୍ତ୍ତମାନ ମୁଁ ଆସିଛି ବାଙ୍ଗିରିପୋଷିକୁ, ଆଉ ଦେଖିନିଅନ୍ତୁ ପହଞ୍ଚି ଯାଇଛି ଆମର ବୁଢ଼ାବଳଙ୍ଗ ଖାଲ। ଆଉ ଖାଲର ଭାଇ ପାଣି କେରାଟା ପୁରା ବଢ଼ିଛି, ଦେଖିନିଅନ୍ତୁ ପୁରା ଜୋରଦାରରେ ପାଣି ବଢ଼ିଯାଇଛି। ଆଉ ହେଲେ ବି ଏତେ ଏତେ ଜୋରଦାରିଆ ବର୍ଷା ହେଇନି, ନହେଲେ ଆମର ଫାଇନାଲ ଭଳିଆ ପୁରା ପାଣି ଉପରେ ଉପରେ ଯାଉଥାନ୍ତା ହେଲା, ଏତେ ବନ୍ୟା ହେଇନି। ସୋ ଆମର ସେଇପଟେ କିଛି ଲୋକ ଆମର ସେଇଠି ମାଛ ବି ଧରୁଛନ୍, ବଇଁଶୀ ପକଉଛନ୍ ହେଲା, ଖଡ଼ା ପକଉଛନ୍। ସୋ ବର୍ତ୍ତମାନ ମୁଁ ଅଛି, ସ୍କୁଟି ମୋର ରହିଲା ସେଇଠି ଆଗରେ। ବର୍ତ୍ତମାନ ଯାଉଛି, ମୁଁ ରିଟର୍ନ କରୁନି, ଯାଉଛି ହେଲା। ଆଉ ପାଣିର ମାନେ କିସ କହିବି, ମାନେ ସ୍ପିଡ଼ଟା କେତେ ଟାଇପ୍ର ଦେଖିନିଅନ୍ତୁ, କେତେ ମାନେ ଜୋରରେ ପାଣିଟା ଯାଉଛି। ଏତିକି ମଝିରେ ଟିକେ ସେଇଠି ମାନେ ପଥର ଗାଁ ଅଛି, ନହେଲେ ପୁରା ପାଣିଟା ପୁରା ବୁଡ଼ି ଯାଇଛି ପୁରା। ଆଉ ଏକଟରେ ବି ପୁରା ଜୋରଦାରରେ ପାଣି ଆସୁଛି। ଆଉ ମେଘ ବି ତ ବର୍ତ୍ତମାନ ଆହୁରି ମେଘ ଦେଖାଉଛି, ସୋ ରାତିରେ ବି ଆହୁରି ବର୍ଷା ହେଇପାରେ ବୋଧେ। ସୋ ବର୍ତ୍ତମାନ ଚାଲନ୍ତୁ, ଆଉ ମୁଁ ଆଗ ମାର୍କେଟିଂଟା କରିସାରେ, ନହେଲେ ଫେର ଭାଇ ଆଉ ମୁଁ ରିଟର୍ନ ବି ଆଉ ଯାଇପାରିବିନି ଘରକୁ। ମେଘ ବି ଦେଖାଉଛି ଭାଇ, ଯଦି ବର୍ଷା କଥା ରାସ୍ତାରେ କେଠି ଦେଇଦେବ ତାହେଲେ ମୁଁ ଘରକୁ ବି ଯାଇପାରିବିନି ରିଟର୍ନ। ସୋ ବର୍ତ୍ତମାନ ଚାଲନ୍ତୁ, ଆଗ ମାର୍କେଟିଂଟା କରିକି ମୁଁ ଆଗ ଘରକୁ ବି ରିଟର୍ନ ଫେରେ ଆଗ। ଆଉ ଗତକାଲି ତ ଆସିକି ଆଉ ମୁଁ ବ୍ଲଗ୍ଟା ସୁଟ୍ କରିପାରିଲିନି, ମାନେ ରାତି ବି ହେଇଗଲା, ଆଉ ମାନେ 8ଟା ହେଲା ଘରକୁ ପହଞ୍ଚିଲି। ତାପରେ ମୁଁ ବ୍ରସ୍ ରାତି 8ଟା କେଠି କରିବି, ମାନେ ଆସିକି ପୁରା ଥକାରେ ଆଉ ଶୋଇ ପଡ଼ିଲି, ସେମିତି ଖିଆପିଆ କିଛି କରି ସେମିତି ଶୋଇ ପଡ଼ିଲି। ବର୍ତ୍ତମାନ ସୁଦ୍ଧା ଖାଇନି, ବ୍ରସ୍ ଫ୍ରସ୍ ବି କିଛି କରିନି, ଆଉ ସେମିତି ଆସିକି ଶୋଇ ପଡ଼ିଥିଲି। ଆଉ ସକାଳୁ ଉଠିକି ବି କିଛି କାମ କରିନି। ସକାଳୁ ବି ଉଠିକି ମେଘ ଦେଖି ନିଅନ୍ତୁ, ପୁରା ମେଘୁଆ ମେଘୁଆ, ବର୍ଷା ବି ସକାଳୁ ହେଇଛି, କାଦ କେଚରା ବି ହେଇଛି, ଗୋଟେ କିଛି ପଡ଼ି ବି ଯାଇଛି, ଭୁଷୁଡ଼ି ବି ଯାଇଛି ହେଲା। ଏଗୁଡ଼ା ମୁଁ ସେତେବେଳେ ଦେଖିଥିଲି, ଏଗୁଡ଼ା ମୋର ପୁରା ଟାଇଟ୍ ଟାଇଟ୍ ହେଇଯାଇଛି। ସୋ ଆଜି ବି ତ ମେଘୁଆ ପାଗ, ସୋ ଦେଖାଯାଉ ଖରା ପାଗ କଲେ ଏଗୁଡ଼ା ଆମର କାମ କରାହବ ବୋଲିକି। ଆଜି ଆଉ ପାଞ୍ଚଟା କଲମ ଅଛି, ଚାରିଟା ଯାକ ପଡ଼ିବ, ଏମିତି ଏମିତି ପଡ଼ିବ ହେଲା। ଏମିତି ଇଏ କରି କରିକି ପକେଇଦେବା କଲମ। ତାପରେ ଦେଇକି ଯେଟା ଆଗରେ କରିଥିବା, ଆଗରେ ଯେଟା ପକେଇଥିବା ସେଇଟା ନେଇକି ଉଠେଇକି ଲାଷ୍ଟ ଯେଟା ପାଞ୍ଚଟା ହେବ, ଚାରିଟା ଅଛି, ପାଞ୍ଚଟା ତ ହେବନି ଏକାଥର, ମାନେ ଯେଟା ଆଗରେ ହେଇଥିବ ସେଇଟା ନେଇକି ପରେ ଦେଇକି ବସେଇକି ଆଉ ଗୋଟେ ବି କରିଦେବା ବୋଲିକି କହୁଥିଲେ। ସୋ ଦେଖାଯାଉ, ସେ ବଡ଼ ବାପା ଜଣେ କରୁଛନ୍, ସୋ ସେ ଆସିଲେ ଯାଇକି ଆମର କାମଟା ଷ୍ଟାର୍ଟ ହେବ। ସୋ ଦେଖାଯାଉ ସେ ଆସୁଛି ନା ନାହିଁ। ଆଉ ବାସ୍ ଏତିକି କାମ ଆଉ ଅଛି ଆମର। ଏଗୁଡ଼ା ମୁଁ ଦେଖିଥିଲି, ଏଗୁଡ଼ା ଆମର ଖୋଲିବା ପାଇଁ ପଡ଼ିବ। ସିଏ ଆସିଲେ ଯାଇକି ଏଗୁଡ଼ା ଖୋଲା ହେବ।
ଆଉ ଦେଖିଥିଲି ସବୁ ଟାଇଟ୍ ଟାଇଟ୍ ବି ହେଇଯାଇଛି। ମାନେ ଗୋଟେ ଦୁଇଟାରେ ଅଳ୍ପ ଅଳ୍ପ ପକେଇଥିଲୁ, ବର୍ଷାଟା କାଲି ଗତକାଲି ଆସିଯାଇଥିଲା। ଆଉ ପୁରୁଣା ମିସ୍ତ୍ରୀ ତ ଯେ ଭାଇ ଆମର ଆଗରୁ କରୁଥିଲା, ସେ ଭାଇ ତ ନାହିଁ, ସେ ଭାଇ ତ ଆସୁନି। ସୋ ଆମେ ଯେ ପାଖରୁ ଘର କାମ ଷ୍ଟାର୍ଟ କରୁଛେ, ମାନେ ସେ ପାଖରୁ ବର୍ଷାଟା ହେଉଛି। ଗତକାଲି ବି କାମଟା ଷ୍ଟାର୍ଟ କଲେ ବର୍ଷା ବି ହେଲା। ତା ଆଗ 3 ଦିନ ଆମେ କାମ କରୁନଥିଲୁ, ପୁରା ଖରା ଦେଇଥିଲା। ଯେ ପାଖରୁ ଆମେ ଘର କାମ ଷ୍ଟାର୍ଟ କରୁଛେ, ସେଇ ପାଖରୁ ବର୍ଷା। ସେ ମାନେ ଆଗରୁ ବି କଲମ ଖୋଳାଖୋଳି ସରିକି ବି ତାପରେ ଇଏ କରାକରି, ଏଇ ଯେଉଁ ଆମର ଏଇ ରୋଡ଼ ଗୁଡ଼ା ଉଠେଇଲୁ, ଆଗରୁ ଆମର କାମ କରିନଥିଲୁ, ଠିକ୍ ହେଉଥିଲା। ତାପରେ କାମଟା ଷ୍ଟାର୍ଟ କରିକି ବର୍ଷାଟା ପଡ଼ିଲା, ଆଉ ଏଇ ଟାଇପ୍ର ହେଲା। ଆଉ କଲମ ବି କାଲି ଢଳା ହେଇଛି, କାଲି ପାଖରୁ ବର୍ଷାଟା ବଢ଼ିଛି। ଆଗରୁ କିନ୍ତୁ ଖରା ଦେଉଥିଲା, 3 ଦିନ 4 ଦିନ କାନ୍ତ ଖରା ଦେଇଥିଲା। ଯେଉଁ ଭାଇ ଆମର ପଳେଇଲା, ତାପରେ 3-4 ଦିନ ଖରା ଦେଇଥିଲା। ତାପରେ ଆମେ କାମଟା ବି ଠିକ୍ କଲମ ଢଳା ବି ଷ୍ଟାର୍ଟ କରିଛେ, ମାନେ ଦେଇକି ବର୍ଷାଟା ବି ବଢ଼ିଯାଇଛି। ବର୍ତ୍ତମାନ ବି ବର୍ଷା ହାଲକା ହାଲକା ପକାଉଛି। ସୋ ବର୍ତ୍ତମାନ ଚାଲନ୍ତୁ, ପିଙ୍କି ସେପଟେ କହୁଥିଲା କି ଆମର ତରକାରୀ ନାହିଁ ବୋଲିକି କହୁଥିଲା। ସୋ ବର୍ତ୍ତମାନ ଯାଇକି ସେପଟେ ଯାଇକି ଦୁଇଟା ଆମର କୁନ୍ଦୁରି ବି ଦୁଇଟା ତୋଳିଦେବା। ସେପଟେ ଆମର ଗଛ ବି ଅଛି ସାମ୍ନା ପଟେ, କେତେ ବଡ଼ ଗଛ ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ମାନେ କୁନ୍ଦୁରି ଗଛ ବୋଧହୁଏ ମାନେ ମୋତେ ଲାଗୁଛି ଏତିକି ବଡ଼ ଗଛ କାହାରି ମାନେ ଲତ ଟାଇପ୍ର କାହାରି ନଥିବ, ମୋତେ ଲାଗୁଛି ଆମର ହିଁ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ବୋଧେ ଆଗରୁ ବି ବୋଧେ ଦେଖିଛି, କିନ୍ତୁ ଆଜି ଭଲସେ ଦେଖେଇବି ପୁରା। ଆଉ ତୋଳିବି ବି କିଛି, ମୁଁ ତୋଳିବି। ବର୍ଷା ବି ଟୋପେ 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 ପକଉଛି ବର୍ତ୍ତମାନ ଛୋଟିଆ ଛୋଟିଆ। ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା କାମ ତ ଜେଠା ଆସିଲେ ଯାଇକି କରାହେବ। ବର୍ତ୍ତମାନ ଚାଲନ୍ତୁ, କୁନ୍ଦୁରି ଦୁଇଟା ତୋଳିଦେବା ପିଙ୍କିକୁ। ଆଉ ସେପଟେ କିସ କିସ କରୁଛନ୍ତି, ଚାଲନ୍ତୁ ଯାଇକି ଦେଖିବା।
କି ହେଲା? କି ଖାଉଛ? କୁକୁରି ନା ହାତୀ ଘୋଡ଼ା ଖାଉଛ? ଏଇଟା ତ ହାତୀ ଘୋଡ଼ା ଏକା।
ଅକ୍ଷର ABCD।
ABCD। ଏଟା ଏମ୍ଟା, ଏଟା ଏଲ୍।
ଏଲ୍ ନୁହଁ।
କେ କିଟା ତ ସେଟା?
ଭିଟା ବୋଧେ।
ହୁଁ, ହଁ।
ଏଟା ଏମ୍ ଟା।
ହଁ, ଏଇଟା ଏମ୍ ଅକ୍ଷର ଖାଉଛ। ଚାଲ ଚାଲ, କୁନ୍ଦୁରି ତୋଳିବା।
ଏଇଠି ରହିଲା ଆମର କୁନ୍ଦୁରି ଗଛ, ଏଠି ଦେଖି ନିଅନ୍ତୁ। ଏଇଠି କରିକି ଲଟା ମଟା କରିକି ଅଛି ଏଇ ଟାଇପ୍ର, ଏତିକି ବଡ଼। ବର୍ତ୍ତମାନ ଏଇଠି ମୁଁ ତୋଳିବି କୁନ୍ଦୁର, ମାନେ କୁନ୍ଦୁରି କାଲି ତୋଳିଥିଲି, ହେଲେ ବି ଆଉ ଥରେ ଆଜି ଆମକୁ ତୋଳିବା ପାଇଁ ପଡ଼ିବ। ସେଠି ସିଡ଼ି ଲଗେଇକି ମୁଁ ତୋଳିଥିଲି କାଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଯାଇକି ଆଜି ବି କିଛି କୁନ୍ଦୁରି ତୋଳିବା ପାଇଁ ପଡ଼ିବ। ଦେଖି ଦେଖିକି କଞ୍ଚି କଞ୍ଚିକା ମାନେ କିଛି ମୁଁ ତୋଳିଦେବି। ଗତକାଲି ତୋଳିଥିଲି, ଢେର ସାରା ତୋଳିଥିଲି, କିନ୍ତୁ କଞ୍ଚି କଞ୍ଚି ବାହାରିଥିଲା ବହୁତ। ଆଜି ଦେଖିକି କଞ୍ଚି ମାନେ କଞ୍ଚି କଞ୍ଚିକା ଆମର ତୋଳା। ଏତିକି ଉଞ୍ଚା ଉଠିକିରି କୁନ୍ଦୁରି ବିଛା ହଉଛି, ଏତିକି ସାରା କୁନ୍ଦୁରି ବିଛେଇଛି। ଆଉ ଅଳ୍ପ ଦୁଇଟା ବିଛେଇବି। ଏତିକି ସାରା କୁନ୍ଦୁରି
ଏତିକି ସାରା କୁନ୍ଦୁରି ମୁଁ ମାନେ ତୋଳିଲି, ଏତିକି ସାରା ଆମର ତରକାରୀ ହେବ। ଗତକାଲି ବି ଏତିକି ସାରା ତୋଳିଥିଲି, ଗତକାଲି ଆମର କୁନ୍ଦୁରି ତରକାରୀ ହେଇଥିଲା। ତ ତରକାରୀ କି ପତ୍ର କିଛି ନାହିଁ, ସରିଯାଇଛି। ତ ତେଣୁ କରିକି କୁନ୍ଦୁରି ଅଛି ବାଡ଼ିରେ, ଆଉ କୁନ୍ଦୁରି ଡେଲି ତୋଳିବା ପାଇଁ ପଡ଼ୁଛି। ଜାଗା ସବୁଜ ସବୁଜ ସେଗା ମୋଟା ମୋଟା ଗାଇଗା ଦେଖାଉଛି, ପାଚିନି ଦେଖାଉଛି ସେମିତି। କୁନ୍ଦୁରି, ଆଳୁ ଆଉ ଏଇ ଭେଣ୍ଡି କେତେଟା ଅଛି, ଏକା ଇଏ କରିକି ଭାଜିଦେବୁ ହେଲା, ସୋରିଷ ବଟା ଦେଇକି।
ସୋରିଷ ନାହିଁ।
ସୋରିଷ ବଟା ଦେଇକି କଲେ ଭଲ ଲାଗେ ଟିକେ।
ଭଲ ଲାଗେ ଯେ ନାହିଁ ସୋରିଷ। ଡେଲି ସୋରିଷ ଦେଇକରି।
ଆଉ ବର୍ଷାଟା ବର୍ତ୍ତମାନ ଦେଖି ନିଅନ୍ତୁ, ବର୍ତ୍ତମାନଠୁ ଦେଉଛି କେ ଟାଇପ୍ର, ଆଉ ବୋଧେ ଲାଗୁନି ଆଜି ଆଉ କାମ ହେଇପାରିବ।
ଆମ ଚୁଟି ଟାଣି ଛିଡ଼େଇ ଯାଉଛି ବାବୁ।
ଏଇଠି ବସିଛନ୍ତି। ଏଇଟା ଦେଖି ନିଅନ୍ତୁ, କେତେ ସାଇକେଲରେ ପତ୍ର ନେଇକି ଆସୁଛନ୍ତି ଛେଳି ପାଇଁ।
ଦେଖ।
କେ ଟାଇପ୍ର ଦେଖନ୍ତୁ, ଭିଜି ଭିଜି ଆସୁଛନ୍ତି ଲୋକମାନେ। ସବୁ ଯାଇଥିଲେ ପତ୍ର ଆଣିବା ପାଇଁ ସକାଳୁ ସକାଳୁ, ଆଉ ଭିଜି ଭିଜିକି ଆସୁଛନ୍ତି ପତ୍ର ନେଇକି।
ଯିବନି ବାସା।
ଦେଖିନିଅନ୍ତୁ ଜେଜେମାକୁ, ଗତକାଲି ଖାଇନଥିଲା, ସେ ତେଣୁ କରିକି ଆଜି ସକାଳୁ ହିଁ ସେ ବ୍ରସ୍ କରିକି ଆଉ ଖାଉଛି। ମୁଁ ବି ଗତକାଲି ଖାଇନି, ଡାଇରେକ୍ଟ ଏମିତି ଶୋଇ ପଡ଼ିଥିଲି। ମୋତେ ବି ଖାଇତେ ପଡ଼ିବ। କେହି ଖାଇନି ତାହେଲେ ଗତକାଲି? ହୁଁ, କି ନାଗିନି? ଖାବା ନାଗିନି? ହଁ, ଭୋକ ଲାଗିନି? ନାଇଁ।
ସେଇ ପଖାଳ ଖାଇଥିଲି, ଆର୍ ଖାଇଥିଲି ଥରେ ଖାଇଥିଲି।
ମୁଁ ବି ତ ଥରେ ଖାଇଥିଲି। ନାଇଁ ଭାଇ, ମୁଁ ଦୁଇଥର ଖାଇଥିଲି। ସଞ୍ଜବେଳେ ଖାଇଥିଲି, ସଞ୍ଜବେଳେ ଖାଇକିରି ବାଙ୍ଗିରି ବସି ଯାଇଥିଲି। ସିଆଡ଼ୁ ଆସିକିରି ଏକାଥରେ ଡାଇରେକ୍ଟ ଯେମିତି ଶୋଇଲି, ଶୋଇ ପଡ଼ିଲି ଏକାଥରେ। ମୋବାଇଲ ବି ଚାର୍ଜ ବସେଇନି, ସେମିତି ଶୋଇ ପଡ଼ିଥିଲି। ସକାଳୁ ଯାଇକି ଚାର୍ଜ ବସେଇଛି।
ପେଟଟା ଖରାପ କଲା ବୋଲି, ନହେଲେ ମୁଁ ଖାଇଥିଲି।
ଜେଜେମାର ବି କାଲି ୟାର ବି ପେଟ ଖରାପ ହେଇଥିଲା, ବାନ୍ତି କରିଛି।
ମୋର ବାନ୍ତି ବାନ୍ତି ଲାଗୁଥିଲା, କିଛି କରିନି।
ଇଏ ସେ ଯେ ପରଦିନ ବ୍ରଏଲର ଖିଆ ହେଲା, ତାର ହଜମ ହେଲାନି ବୋଧେ, ସେ ଲାଗି ବାନ୍ତି ହେଇଗଲା। ନାଇଲେ ବି ହଜମ ହେଇପାରିଲାନି ବୋଧେ।
ମୋର କି ପାଇଁ ଏତେ ପେଟଟା ଖରାପ ଲାଗୁଛି?
ସେଟା କଥା ମୁଁ କହିପାରିବିନି। ବର୍ଷା ସକାଳୁ ସକାଳୁ ହେଲା, ଫେର ଟିକେ ଖରା ଦେଖେଇଲା, ଫେର ଆହୁରି ବର୍ଷା। ବାହାର ଯାଉନି, ଏଠି ଭିତରେ ବସ। କିନ୍ତୁ ପାଚିଲା କୁନ୍ଦୁରି କେତେ ସାରା ବାହାରିଲା, ଏତିକି ସାରା ପାଚିଲା କୁନ୍ଦୁରି ଆଉ ଏତିକି ସାରା ଆମର କଞ୍ଚି କଞ୍ଚି କୁନ୍ଦୁରି। ତ ମାନେ ଗତକାଲି ଅପେକ୍ଷା ଆଜି କିନ୍ତୁ ବେଶୀ କଞ୍ଚି ବାହାରିଛି। ଗତକାଲି କିନ୍ତୁ ବହୁତ ହିଁ ପାଚିଲା ବାହାରିଥିଲା ନା, ସବୁ ଗାଁ କହିଲେ ଚଳେ। ସୋ ଏତିକି ସାରା ଆମର ଏଇଠି ଅଛି, ଦେଖିନିଅନ୍ତୁ। ଗତକାଲି ଆମର କୁନ୍ଦୁରି ହେଇଥିଲା, ଏଇଠି ଆମର ପେଜରେ ପଡ଼ିଛି, ଏଗୁଡ଼ା ସବୁ ଘରକୁ ଦେଇ ଦିଆଯିବ। ମୋତେ ଇଏ କରୁଛି, ମୁଁ ଯାହା ଯାହା କହୁଛି ତ ପଛ ପଛ କହୁଛ ନା, ମାଡ଼ ଖାଇବ। ଏଠି ଦେଖ, ଆହୁରି ଏତିକି ସାରା ସବୁ କୁନ୍ଦୁରି କାଠ। ଆଉ ଥରେ ରୋଷେଇରେ ଆମର ଦୁଇଥର ଖିଆ ହୁଏ ନା, ମାନେ ସକାଳେ ଥରେ ଖାଇ ଦିଆଯିବ, ତାପରେ ଦୁଇ ପରେ ଥରେ ମାନେ 1:30 2ଟା ବେଳେ ଯିଏ ଯେତେବେଳେ ଖାଇପାରିଲା। ଆଉ ସୋ ଦୁଇଥର ମାନେ ଥରେ ତରକାରୀରେ ଆମର ଦୁଇଥର ଖିଆ ହୁଏ, ତ ତେଣୁ କରିକି ଟିକେ ସର୍ଟ ହେଇଯାଏ। ଦୁଇଥର କଲା ବେଳକୁ ଟିକେ ଅଳ୍ପ କଲେ ଟିକେ ସର୍ଟ ହେଇଯାଏ ଦୁଇଥର ଖାଇଲା ବେଳକୁ। ତ ତେଣୁ କରିକି ଆମର ଟିକେ ବେଶିକି ପ୍ରଥମ ଥର ହିଁ ବେଶିକି ରୋଷେଇ କରିଦିଆଯିବ। ଦେଖନ୍ତୁ ପାଚିଲା କେଡ଼େ ବଡ଼ ବାହାରୁଛି, ସେ ହଳଦିଆ ହଳଦିଆ ଜାଗା ଦେଖାଯାଉଛି, ସେ ପାଚିଲା ବାହାରିବ। ଆଉ ଦୁଇଟା କାନ୍ତର ବାହାରିବ ବୋଧେ, ଏଇଟା ଗୋଟେ ବାହାରିବ, ଏଇଟା ଗୋଟେ ବାହାରିବ ବୋଧେ, ଆଉ ଏଇଟା ଗୋଟେ, ତିନିଟା କାନ୍ତର ଆଉ ପାଚା ବାହାରିବ, ନହେଲେ ସବୁ କଞ୍ଚି ବାହାରିବ।
ବାହାରିବ।
ଆହୁରି ବାହାରିବ, ସେଟା ବାହାରିବନି। ଦେଖ, ସେଟା ଛୋଟିଆଟା, ବଡ଼ ଘାସ କାର୍ଡ଼ ଦେଖୁ, ଧଳା ଧଳା ଜାଗା ହେଉଛି ବଡ଼ ଘାସ, ସେଇଗା କଞ୍ଚି ବାହାରିବ, ଶେଷ ନାଲିଆ ପାଚିଲା ବାହାରିବ। କଞ୍ଚି ପାଚିଲାଟା, ସେଟା ବି ପାଚିଲାଟା ଦେଖିଲୁ, ସେଟା ବି ପାଚିଲାଟା ଦେଖିଲୁ, ସେଟା ବି ପାଚିଲାଟା, ଏଟା ବି ପାଚିଲାଟା, ଏଟା କଞ୍ଚିଟା, ଏଟା ବି କଞ୍ଚିଟା। ଏଟା କେନା ମୁଁ ଇଏ କରିଥିଲି, ମାନେ ଲଗାତାର ଚାରି ପାଞ୍ଚଟା ଏକାଥରେ ପାଚିଲା ବାହାରିଲା, ଆଉ ବୋଧେ ବାହାରିବନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ଆଉ ବର୍ତ୍ତମାନ ବର୍ଷା ହେଉଛି ଏତିକି, ମାନେ ମିସ୍ତ୍ରୀ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ହେଉଛି ଏତିକି ସାରା ବର୍ଷା, ଆଉ ତ ମେଘଟା ଫେର ଢାଙ୍କି ରହିଛି, ଆଉ ବୋଧେ ଆଜି ଦିନ ସାରା ବର୍ଷା ହେବ। ଆଉ ଥରେ ଲଘୁଚାପ ଲାଗିଛି, ଆଉ ଦିନ ସାରା ଆଉ ଥରେ ବର୍ଷା ହେବ। ତ ଆଜି ତ ଆଉ କାମ ହିଁ କରିହେବନି, ଏଗୁଡ଼ା ଆମର ଏମିତି ହିଁ ରହିଯିବ, ମାନେ ଘର କାମ ଏତିକି ହିଁ ରହିଯିବ, ଆଉ ବୋଧେ କରିହେବନି। ପୁରୁଣା ମିସ୍ତ୍ରୀ ବି ଆସିଲାନି, ଆଉ ଯଦି ନୂଆ ମିସ୍ତ୍ରୀକୁ ଧରିକି ଆଣିଲି, ସେ ବି ଫେର ବର୍ଷା ପାଇଁ ଅଟକିଗଲା। କାମ ଆରମ୍ଭ ହେଇଛି, ଫେର ବର୍ଷା ଥିଲା। ମାନେ ଯେବେ ଆମେ ଘର କାମ ଷ୍ଟାର୍ଟ କରୁଛେ ସେବେ ହିଁ ମାନେ ବର୍ଷା ହେଉଛି। ମାନେ ଆମ ସହିତ ହିଁ ବୋଧେ ଏମିତି ହେଉଛି ନା କିଛି, ମୁଁ କିଛି ବୁଝିପାରୁନି। ମାନେ ଆଗରେ ଥରେ ସେମିତି କାମ ଷ୍ଟାର୍ଟ ହେଲା, ଆମର ଯେଉଁ ଏଇ ଲୁହା ଗୁଡ଼ା, ଏଇ ଯେଉଁ କଲମ ପାଇଁ ଲୁହା ଗୁଡ଼ା ଯେଉଁ ଛିଡ଼ା କରିଦିଆଯାଇଛି, ସେଗୁଡ଼ା କାମ କରାହେଲା, ବର୍ଷାଟା ପଡ଼ିଲା, ହେଲା ବର୍ଷାରେ ବର୍ଷା ବର୍ଷା ସେଗୁଡ଼ା କରିଦିଆହେଲା। ତାପରେ ସେ କାମ ସରିଛି, ଖରା ହେଲା, 3-4 ଦିନ କାନ୍ତର ଖରା ହେଲା। ଗତକାଲି ପାଖରେ ଥରେ କଲମ ଉଠା ହେଉଛି, ଗତକାଲି ପାଖରେ ଆଉ ଥରେ ବର୍ଷାଟା ଆରମ୍ଭ ହେଇଛି। ମାନେ ଏଇଟା କିଏ ଆଉ କହିବ କୁହ? ଆମେ ଘର କାମ କରୁ। ହଁ ହଁ, ଥାଉ। ତ ବର୍ଷା ଦେଖିନ୍ତୁ କେଟା ପୁରା ପାଣି ବହୁତ ଜୋରରେ ବି ପାରା ଇଏ ଏଠିକି ପାସ୍ କରୁଛି, ଆଉ ସବୁ ଆମର ଏଗୁଡ଼ା ଭିଜି ଯାଉଛି। ଯେଉଁ ଲୁହା ଅଛି ଆଉ ରୋଡ଼ ଲୁହା ଗୁଡ଼ା ଆମର ସେଗୁଡ଼ା ସବୁ ଭିଜି ଯାଉଛି। ଆଉ ସବୁ ଆମର କଲମ ସବୁ ଛିଡ଼ା ହେଇଛି, ଚାରିଟା କଲମ ଆମର ଢଳା ହେଇଛି, ସବୁ କଣିଆ କଣିଆ କରିକି ଢାଳି ଦିଆହେଇଛି, ଆଉ ମଝି ମଝି କଲମ ଗୁଡ଼ା ଅଛି। ଆଉ କଣିଆ କଣିଆ ଢାଳି ଦେବାର ମାନେ ମାନେ ସିଧାଟା ହେଉଥିଲାନି, ତ ତେଣୁ କରିକି କଣିଆ କଣିଆ ଗୋଟେ ଢାଳି ଦେଲେ। ଆଉ ମଝି ଗୁଡ଼ା ତ ଏଟା ସେ ଖାଲି ସେଇଟା ଖାଲି ବେଶୀ ଭୁଷୁଡ଼ି ଥିଲା, ସେ ମଝିରେ ଯେଉଁଟା ଅଛି, ଆଉ ନହେଲେ ସାଇଡ଼୍ ସାଇଡ଼୍ ଗୁଡ଼ା ଏଗୁଡ଼ା ଦେଖିନିଅନ୍ତୁ। ଏଇଟା ତ ଆମର କାମ ହେଇଯାଇଛି, ହେଲେ ବି ଭୁଷୁଡ଼ୁଛି ସେଠି। ଏଇଟା ଭୁଷିଲେ ବି ଆଉ କିଛି ନାହିଁ, କଲମଟା ଆମର ହେଇଛି, ଟାଣ ବି ହେଇଯାଇଛି, ଖାଲି ଖୋଲିଦେଲେ ହେଇଥାନ୍ତା, କିନ୍ତୁ ଆଜି ଖୋଲିବାନି ଥାଉ। ଆଉ ସେ ଜେଠା ବି ନ ଆସିଲା ତ ସେ ଖୋଲିବନି ସେ ମିସ୍ତ୍ରୀ, ଆଉ ସେ ତ ଆସି ବି ପାରିବନି, ବର୍ଷା ହେଉଛି ଏଇ ଟାଇପ୍ର, ଆଉ କେମିତି କିସ ଆସିବ? ଦେଖିନିଅନ୍ତୁ, ଏଗୁଡ଼ା ଆସିକି ଆଜି ଆଉ ଥରେ ଅଲଗା ଗାଡ଼ିରେ ମାନେ ଅଲଗା ଗୁଡ଼ାରେ କଲମ ପଡ଼ିଥାନ୍ତା। ଏଗୁଡ଼ା ତ ବର୍ଷା ଏତିକି ରେଞ୍ଜରେ ହେଉଛି, ଆଉ ତ ବୋଧେ ସେ ଆସି ହିଁ ପାରିବନି। ସେଗୁଡ଼ା ଅଛି, ଏଗୁଡ଼ା ଖୋଲାଯିବନି, ଥାଉ, ଏଇଟା ଭୁଷୁଡ଼ି ଦେବେ ଆଉ କିଛି ନାହିଁ। ଏଇଟା ତ ମାନେ ଫିଲିଂ ହେବ, ମାଟି ଫିଲିଂ ହେବ, ରା ବାଲି ଯାହା ଦେଇକିରି ଫିଲିଂ ହେଲା କରାହେବ। ଏଗୁଡ଼ା ଖାଲି ଏଇଟା ଗୋଟେ ଟେନସନ୍ ଥିଲା, ଏଇଟା କରି ମାନେ ହେଉନଥିଲା ନା, ତ ତେଣୁ କରିକି ଟେନସନ୍ ଲାଗୁଥିଲା। ହେଲା ହେଇଗଲେ ବି ଆଉ କିଛି ନାହିଁ, ଏଇଟା ଭୁଷୁଡ଼ି ପଡ଼ିଲେ ବି କିଛି ନାହିଁ, ମାଟି ଫିଲିଂ ହେବ, ଭୁଷୁଡ଼ି ପଡ଼ିଲେ ବି ମାଟି ଫିଲିଂ ହେବ। ସେ ବର୍ତ୍ତମାନ ଚାଲନ୍ତୁ, ଆଉ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ଭଳି ଲାଗୁଛି, ତ ଚାଲନ୍ତୁ ଆଜିକା ବ୍ଲଗ୍ଟା କେମିତି ଲାଗୁଛି ସେପଟେ ଦେଖି ନିଅନ୍ତୁ। ବର୍ଷାରେ ଭିଜି ଭିଜି ଗଲାଣି ସବୁ, ସକାଳୁ ସକାଳୁ ଘାଣ୍ଟି ଦେଇଥିଲେ, ସେଗୁଡ଼ା ସବୁ ଭିଜିଗଲାଣି। ତ ଯାହା ବି ହଉ, ଏପଟେ ସବୁ ଆମର ଘାଣ୍ଟି ଦିଆଯାଇଛି, ଦେଖିନିଅନ୍ତୁ। ବର୍ଷା ପାଇଁ ସବୁ ଚାରି ସାଇଡ଼୍ରେ ପୁରା ମାନେ ଯେତିକି ସବୁ ଉଦା ମୁଦା ଯାହା ସବୁ ପ୍ୟାଣ୍ଟ ସାର୍ଟ ଅଛି ସବୁ ଆମର ଘାଣ୍ଟି ଦିଆଯାଇଛି ଏଇଠି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, Jay Jagannath. ଦେଖା ଗୋଟେ ନୂଆ ବ୍ଲଗ୍ରେ।